ଯୁବକଙ୍କୁ କଲା ଭାଲୁ ଆକ୍ରମଣ। ଭୋର ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ଜଗି ବସିଥିଲା ଭାଲୁ ଏବଂ ଯୁବକଙ୍କୁ ଦେଖି ସିଧା ଝାମ୍ପି ବସିଥିଲା। କିଛି ସମୟରେ କ୍ଷତାକ୍ତ କରି ଚାଲିଯାଇଥିଲା ଭାଲୁଟି। ଏଭଳି ଏକ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ କୁକୁଡ଼ାବାହାଳି ପଞ୍ଚାୟତରେ। ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଯୁବକ ଜଣକ ହେଲେ କୁକୁଡ଼ାବାହାଳି ଗ୍ରାମର ନିତ୍ୟାନନ୍ଦ ସାହୁ, ବୟସ 47। ସୂଚନାଯୋଗ୍ୟ ଯେ ସେ ଭୋର ସକାଳୁ ଘର ପଛପଟେ ଥିବା ପାଖ କୂଅକୁ ଶୌଚ ହେବାକୁ ଯାଇଥିଲେ। ହେଲେ ହଠାତ୍ ସେଠାରେ ଏକ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଭାଲୁ ସହିତ ସଂଘର୍ଷ କରି ନିଜକୁ ଭାଲୁ କବଳରୁ ବଞ୍ଚାଇ ଗୁରୁତର ହୋଇ ଘରକୁ ଆସୁଥିବା ଦେଖି ପରିବାର ଲୋକମାନେ ସଙ୍ଗେ ସଙ୍ଗେ ରେଢ଼ାଖୋଲ ଡାକ୍ତରଖାନାକୁ ଆଣିଥିଲେ। ପରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ନିତ୍ୟାନନ୍ଦ ବର୍ତ୍ତମାନ ଭଲରେ ଥିବା ସୂଚନା ମିଳିଛି। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।